ସୋରିଷକୁ ହିନ୍ଦୀରେ ସରସୋଁ ବା ରାଇ କୁହାଯାଏ, ସରସୋଁ। ଜିରାକୁ ହିନ୍ଦୀରେ ଜିରା କୁହାଯାଏ, ଜିରା। ଧନିଆକୁ ହିନ୍ଦୀରେ ଧନିଆ କୁହାଯାଏ, ଧନିଆ। ଗୋଟା ଧନିଆକୁ ହିନ୍ଦୀରେ ସାବୁତ ଧନିଆ କୁହାଯାଏ ବା ଖଡ଼ା ଧନିଆ। ଗୁଣ୍ଡ ଧନିଆକୁ ହିନ୍ଦୀରେ ପିସା ଧନିଆ କୁହାଯାଏ। ପାନମହୁରୀକୁ ହିନ୍ଦୀରେ ସୌଁଫ କୁହାଯାଏ, ସୌଁଫ। ମେଥିକୁ ହିନ୍ଦୀରେ ମେଥି କୁହାଯାଏ, ମେଥି। ଗୁଜୁରାତିକୁ ହିନ୍ଦୀରେ ହରି ଇଲାଇଚି କୁହାଯାଏ, ହରି ଇଲାଇଚି। ଅଳେଇଚକୁ ହିନ୍ଦୀରେ କାଲି ଇଲାଇଚି କୁହାଯାଏ, କାଲି ଇଲାଇଚି। ଡାଳଚିନିକୁ ହିନ୍ଦୀରେ ଡାଲଚିନି କୁହାଯାଏ, ଡାଲଚିନି। ତେଜପତ୍ରକୁ ହିନ୍ଦୀରେ ତେଜପତ୍ତା କୁହାଯାଏ, ତେଜପତ୍ତା। ଲବଙ୍ଗକୁ ହିନ୍ଦୀରେ ଲଙ୍ଗ କୁହାଯାଏ, ଲଙ୍ଗ। ଜାୟଫଳକୁ ହିନ୍ଦୀରେ ଜାୟଫଲ କୁହାଯାଏ, ଜାୟଫଲ। ଗୋଲମରିଚକୁ ହିନ୍ଦୀରେ କାଲି ମିର୍ଚ କୁହାଯାଏ, କାଲି ମିର୍ଚ। ଧଳା ଗୋଲମରିଚକୁ ହିନ୍ଦୀରେ ସଫେଦ ମିର୍ଚ କୁହାଯାଏ, ସଫେଦ ମିର୍ଚ। କଳା ଜିରାକୁ ହିନ୍ଦୀରେ କଲଞ୍ଜି କୁହାଯାଏ, କଲଞ୍ଜି। ଶାହଜିରାକୁ ହିନ୍ଦୀରେ ଶାହଜିରା କୁହାଯାଏ। ଜୁଆଣିକୁ ହିନ୍ଦୀରେ ଅଜୱାଇନ କୁହାଯାଏ, ଅଜୱାଇନ। ହେଙ୍ଗୁକୁ ହିନ୍ଦୀରେ ହିଙ୍ଗ କୁହାଯାଏ, ହିଙ୍ଗ। କସ୍ତୁରୀ ମେଥିକୁ ହିନ୍ଦୀରେ କସୁରୀ ମେଥି କୁହାଯାଏ, କସୁରୀ ମେଥି। ଜାବିତ୍ରୀକି ହିନ୍ଦୀରେ ଜାବିତ୍ରି କୁହାଯାଏ, ଜାବିତ୍ରି। ଅନାସ ଫୁଲକୁ ହିନ୍ଦୀରେ ଚକ୍ରଫୁଲ କୁହାଯାଏ, ଚକ୍ରଫୁଲ। ଶୁଣ୍ଠିକୁ ହିନ୍ଦୀରେ ସୋଣ୍ଠ କୁହାଯାଏ, ସୋଣ୍ଠ। ପିପଳିକୁ ହିନ୍ଦୀରେ ପିପଲି କୁହାଯାଏ, ପିପଲି। ହଳଦୀକୁ ହିନ୍ଦୀରେ ହଲ୍ଦି କୁହାଯାଏ, ହଲ୍ଦି। ଶୁଖିଲା ଲଙ୍କାକୁ ହିନ୍ଦୀରେ ଲାଲ ମିର୍ଚ କୁହାଯାଏ, ଲାଲ ମିର୍ଚ। ଲୁଣକୁ ହିନ୍ଦୀରେ ନମକ କୁହାଯାଏ, ନମକ। ପଗଡ ଲୁଣକୁ ହିନ୍ଦୀରେ ସେନ୍ଧା ନମକ କୁହାଯାଏ, ସେନ୍ଧା ନମକ। ବିଟ ଲୁଣକୁ ହିନ୍ଦୀରେ କାଲା ନମକ କୁହାଯାଏ, କାଲା ନମକ। ପୋସ୍ତକୁ ହିନ୍ଦୀରେ ଖସଖସ କୁହାଯାଏ, ଖସଖସ। ମଗଜକୁ ହିନ୍ଦୀରେ ତରବୁଜ କେ ବୀଜ କୁହାଯାଏ, ତରବୁଜ କେ ବୀଜ। କବାବ ଚିନିକୁ ହିନ୍ଦୀରେ କବାବ ଚିନି କୁହାଯାଏ, କବାବ ଚିନି। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ। ଏହିପରି ଅନେକ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.